ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ସ୍ୱାଗତ ସହିତ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। ଆଉ ଆଜିର ଏପିସୋଡଟା କଣ ଜାଣିଛନ୍ତି? ଜାଣି ତ ସାରିଥିବେ। ଆଜିର ଏପିସୋଡଟା ହଉଛି ନ୍ୟୁ ଇୟର ଧମାକା। ଆଜି ଆମେ କଣ କରିବା କହିଲେ, ବହୁତ କିଛି କରିବା, ବହୁତ ଏକ୍ସାଇଟିଂ ଏପିସୋଡ। ସଚିନ ବନେଇବେ ବଢିଆ ବଢିଆ ମନଲୋଭା ସୁନ୍ଦର ସୁନ୍ଦର କଲରଫୁଲ ଡ୍ରିଙ୍କ୍ସ, ମକଟେଲ୍ସ ବନେଇବା ଆଜି, ଲେମ୍ବୁ ପାଣିର ମଡର୍ଣ୍ଣାଇଜଡ ଅବତାର। ଆଉ ବିଭିନ୍ନ କଲରଫୁଲ ହେଇକି ସେମାନେ ଯେତେବେଳେ ବାହାରିବେ ସେଠୁ, ଆପଣ ନ ଟ୍ରାଏ କରିକି ରହିପାରିବେନି ଘରେ, ମୁଁ କହିଦଉଛି। ଆଉ ଘରେ ଯାହା ଜିନିଷ ମିଳୁଛି ସେଇଥିରେ ତିଆରି ହବ, ତେଣୁକରି ଷ୍ଟେ ଟ୍ୟୁନ୍। ସେଥିପାଇଁ ଆହୁରି ମଧ୍ୟ ମୋର ସାଙ୍ଗମାନଙ୍କ ସାଙ୍ଗେ ଦେଖା କରେଇବି, ବହୁତ ସାରା ଗେମ୍ ଖେଳିବୁ, ଡାନ୍ସ ମସ୍ତି ହବ। ଆଜିର ଏପିସୋଡଟା ଏକଦମ ଫୁଲ ଅନ୍ ଧମାକା, ତେଣୁକରି ଆମ ସହିତ ରହନ୍ତୁ। ମୁଁ ପୁଣି ଥରେ ଟିକେ ସମୟ ପରେ ଆପଣଙ୍କ ସାଙ୍ଗେ ଦେଖା ହଉଛି, କାହିଁକିନା ଟିକେ ପ୍ରିପାରେସନ କରିବାର ଅଛି, ସାଙ୍ଗମାନେ ଆସିବା ଟାଇମ ହେଇଗଲାଣି। ବାକି ସବୁ ଜିନିଷ ସଜାସଜି ଆଉ ବାକି ଲାଇକ୍ ଖାଇବା ଆଉ ଡ୍ରିଙ୍କ୍ସ ବନେଇବାର ସବୁ ସାମାନ ସବୁ ରଖି ସାରିଲୁଣି। କିନ୍ତୁ ତଥାପି ଯେତେବେଳେ ଘରକୁ ଅତିଥି ଆସନ୍ତି, ଆମେ ସବୁବେଳେ କେମିତି ଟିକେ ଏମିତି ଥାଏ କି କଣ ହେଇଛି ନା ନାହିଁ, ଚାଲ ଆଉ ଟିକେ କଣ ଠିକ ଠାକ କରିଦବା। ତାହେଲେ ଚାଲନ୍ତୁ, ଟିକେ ପରେ ଆପଣଙ୍କ ସାଙ୍ଗେ ଦେଖା ହଉଛି।
Hi guys, happy new year, ଜୟଜଗନ୍ନାଥ। So ଆମେ ବନେଇବା ଆଜି କିଛି ମକଟେଲ ନୂଆବର୍ଷ ସେଲିବ୍ରେସନ ଉପଲକ୍ଷେ। ସୋ ଦି ତିନିଟା ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍, ସୋ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। Let's start. So first ଆମେ ନେବା ଗ୍ରେପ୍ ପାଇଁ। ତ ମୁଁ ନେଇଛି କିଛି ଗ୍ରେପ୍ ନେଇଛି, ଓକେ। ତ ଗୋଟେ ଗ୍ଲାସରେ ଗ୍ରେପ୍ ନେଉଛି ମୁଁ, କିଛି ଲେମ୍ବୁ ନେଉଛି, ଓକେ।
ଯାହା ଘରେ ଥିବ ୟୁଜ କରିପାରିବେ, ଗ୍ରେପ୍ସ ନଥିଲେ ଚଳିବ, ନର୍ମାଲ ମୋହିଟୋ ହେଇଯିବ ସେଇଟା।
ଚଳିବ,
ଏଇଟା ଗ୍ରେପ୍ ମୋହିଟୋ।
ୟା, ସୋ ତ ଖାଲି ଚିନି, ଡାଇରେକ୍ଟ ଚିନି ବି ପକେଇ ପାରିବେ, ଚିନି ପକେଇ ମଡେଲ କରିପାରିବେ, ନହେଲେ
ସୁଗର ସିରପଟା ଘରେ ବନେଇ ପାରିବେ, ଗୋଟେ ପାର୍ଟ ପାଣି ଆଉ ଗୋଟେ ପାର୍ଟ ଚିନି, ତାକୁ ଖାଲି ବଏଲ କରିଦେବାର ଅଛି ଗୋଟେ ଥର, ବାସ୍।
ବାସ୍। ଆମେ କଣ କରିବା ନା ମଡେଲ କରିବା।
ମଡଲର ନଥିଲେ ହେମଦସ୍ତା ପୁଆ ବି ଚଳିବ, ଖାଲି କାଚ ୟୁଜ କରିବେ, ନହେଲେ ଭାଙ୍ଗିଯିବ।
କାଠ ବେଲଣା କାଠି ବି ଚାଲିବ।
ଆଚ୍ଛା ହଁ, ସେଟା ମୁଁ ଭୁଲି ଯାଇଥିଲି।
ବେଲଣା କାଠି ବି ଚାଲିବ। ତାକୁ ଇଏ କରିବା କଥା, ଚାମଚରେ ବି କରିପାରିବେ, ତ କ୍ରିଏଟିଭ ହେଇପାରିବେ, ଯେମିତି ସୁବିଧା ହବ ସେମିତି କରିବେ, କିଛି ଅସୁବିଧା ନାହିଁ। ତ ଏଇଟା ମଡେଲ କଲେ କଣ ହୁଏ କି ତା ଫ୍ଲେଭର ଗୁଡ଼ା ସବୁ ମିଶିଯିବ, ତେଣୁ ତମକୁ ଆକ୍ଚୁଆଲି ଗ୍ରେପ୍ର ଫ୍ଲେଭରଟା ଆସିବ। ତ ଏଇଟା ମଡେଲ ହେଇଗଲା ଭଲ କରି। ତାପରେ ଆମେ କଣ କରିବା ଏଥିରେ
ମିଣ୍ଟ ଲିଫ୍ ପକେଇବା।
ସୋ ମିଣ୍ଟ ଲିଫ୍ ଫ୍ରେଶ୍ ନେବେ।
ମିଣ୍ଟ ଲିଫ୍ ଆମର ସିଆଡ଼େ ବଢିଆ ମିଳେ, ସମସ୍ତଙ୍କ ବାଡ଼ିରେ ଥିବ ପୋଦିନା ପତ୍ର।
ତ ଆମେ ଗୋଟେ ଗ୍ଲାସରେ ନେଇଯିବା ଏକୁ। ତା ଦେହରେ କିଛି ଆଇସ୍ ପୁରେଇ ଦେବେ। ଆଇସ୍ଟାକୁ କଣ କରିବେ ନା, ଯଦି ବଡ଼ ଆଇସ୍ ଥିବ ଗୁଣ୍ଡ କରିନେବେ, ନହେଲେ ଗୁଣ୍ଡ ଆଇସ୍ ଥିଲେ ତ ବଢ଼ିଆ, ତ ଗୁଣ୍ଡ ଆଇସ୍ ଟିକେ ଭଲ। ଲେମନ ଟିକେ ନେବା ସେଥିରେ, କିଛି ଲେମନ ନେବା ଏଥିରେ, ସ୍ପ୍ରାଇଟ୍ କିମ୍ବା ଟିକେ ହାଲକେଇକି ଗୋଳେଇଦେବା ତାକୁ। ହେଇଗଲା ତମର ଗ୍ରେପ୍ ମୋହିଟୋ ରେଡି। ଆମେ ନେକ୍ସଟ ବନେଇବା ପାଇନାପଲ ଡ୍ରିଙ୍କ ଗୋଟେ ବନେଇବା। ତ ଏଥିରେ ମୁଁ କିଛି ଫ୍ରେଶ ପାଇନାପଲ ନେଇଛି,
ତା ସହିତ କିଛି କଟା ଲେମ୍ବୁ ଆଉ ମିଣ୍ଟ ଲିଭ୍ସ ନେଇ ତାକୁ ଭଲ ଭାବେ ମଡେଲ କରନ୍ତୁ। ମଡେଲ କଲା ପରେ ଗୁଣ୍ଡ ଆଇସ୍ ଆଡ଼୍ କରନ୍ତୁ। ଗ୍ଲାସ୍ ହାଫ୍ ପର୍ଯ୍ୟନ୍ତ ଗୁଣ୍ଡ ଆଇସ୍ ଆଡ଼୍ କରିଦିଅନ୍ତୁ। ତାପରେ ଗ୍ରାନାଡାଇନ୍ ହାଫ୍ ଆଉନ୍ସ ଆଡ଼୍ କରନ୍ତୁ, 1 spoon around, and then pineapple juice add କରନ୍ତୁ। ପାଇନାପଲ୍ ଜୁସ୍ ଆଡ଼୍ କଲା ପରେ ଏଣ୍ଡରେ 7 ଅପ୍ କିମ୍ବା ସ୍ପ୍ରାଇଟ୍ରେ ଗ୍ଲାସ୍କୁ ଭରି ଦିଅନ୍ତୁ। ଆପଣମାନଙ୍କ ପାଖେ ଯଦି ଗ୍ରାନାଡାଇନ୍ ନାହିଁ, ତାହେଲେ ଆଇଦର ରୁଆବଜା ନହେଲେ କୌଣସି ରେଡ୍ କଲର୍ର ଲାଇକ୍ ସିରପ୍ ୟୁଜ୍ କରିପାରିବେ। ଆଉ ତାପରେ ଗୋଟେ କଟା ପାଇନାପଲ୍ ସହିତ ଫିନିଶ୍ କରନ୍ତୁ।
ଆମେ ବ୍ଲୁ ଲାଗୁନ ବନେଇବା, କିଛି ଲେମନ ନେବା।
କିଛି କଟା ଲେମ୍ବୁ ସହିତ ଆମେ କିଛି ପୁଦିନା ପତ୍ର ନେଇ ତାକୁ ମଡେଲ କରିବା, ଠିକ୍ ସେମିତି ଯେମିତି ଆମେ ଅନ୍ୟ ଦୁଇ ଡ୍ରିଙ୍କରେ କଲେ। ତ ପ୍ରୋସେସ୍ is same, just ଏଇଟା ଗୋଟେ ଅଲଗା ଫ୍ଲେଭର ହେବ। ତ ମଡେଲ କଲା ପରେ ସେଥିରେ ଆଇସ୍, ଗୁଣ୍ଡ ଆଇସ୍ ଆଡ଼୍ କରିଦେବା। ପ୍ରାୟ 3/4 ଗ୍ଲାସ୍ରେ ଫୋର୍ଥ ପର୍ଯ୍ୟନ୍ତ ଆଡ଼୍ କରିଦେବେ। ଏଠି ମୁଁ ବ୍ଲୁ କଲର୍ ପାଇଁ ନେଇଛି ବ୍ଲୁ କ୍ୟୁରାସାଓ ସିରପ୍। ଆପଣଙ୍କ ପାଖେ ଯଦି ସେ ସିରପ୍ ନଥାଏ, ତାହେଲେ ଆପଣ ଗ୍ୟାଟୋରେଡ୍ ୟୁଜ୍ କରିପାରିବେ। ତାପରେ ଆମେ କିଛି ଲେମନେଡ୍ ବା ଲେମ୍ବୁ ରସ ଆଡ଼୍ କରିବା ଏବଂ ସ୍ପ୍ରାଇଟ୍ କିମ୍ବା 7 ଅପ୍ରେ ଫିନିଶ୍ କରିବା। ଆଉ ଗୋଟେ ଲାଇମ୍ ସ୍ଲାଇସ୍ରେ ଗ୍ଲାସ୍କୁ ଡେକୋରେଟ୍ କରିବା। ଦେଖନ୍ତୁ, ଠିକ୍ ଏହିପରି ଆପଣ ବନେଇ ପାରିବେ। ଦେଖନ୍ତୁ, ସେ blue lagoon mojito.
Okay, so now we are going to make some sunrise drink. Okay, so sunrise drink, we are going to have some lemon. Okay, so going to have some lemon.
Sunrise drink ଆପଣ ଅରେଞ୍ଜ ଜୁସ୍ କିମ୍ବା ପାଇନାପଲ୍ ଜୁସ୍ରେ ବି ବନେଇ ପାରିବେ। ଯଦି ଅରେଞ୍ଜ ଜୁସ୍ରେ ବନାଉଥାନ୍ତି, ତାହେଲେ ଆପଣ ଲେମ୍ବୁ ରସଟା ସ୍କିପ୍ କରିନେବେ। ମୁଁ ଯେହେତୁ ପାଇନାପଲ୍ ଜୁସ୍ରେ ବନାଉଛି ଆଉ ସେଇଟା ମିଠା ଅଛି, ମୁଁ ବାଲାନ୍ସ କରିବା ପାଇଁ ଏଠି ଲେମ୍ବୁ ରସ ଟିକେ ୟୁଜ୍ କରୁଛି। ତାପରେ ଆପଣ କଲର୍ ପାଇଁ ଗ୍ରାନାଡାଇନ୍ ୟୁଜ୍ କରିପାରିବେ। ଯଦି ଗ୍ରାନାଡାଇନ୍ ନାହିଁ, ତାହେଲେ ତା ବଦଳରେ ଆପଣ ରୁଆବଜା କି normally red colour syrup use କରିପାରିବେ। ଏଠି ଟ୍ରିକ୍ ହେଲା, ସ୍ଲୋଲି ଏକ ସ୍ପୁନ୍ ହେଲ୍ପରେ ଧୀରେ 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 କରିକି ଆଡ଼୍ କରିବେ କଲର୍ ଆଣ୍ଡ ସ୍ଲୋଲି ସେ ତଳକୁ ଚାଲିଯିବ because is a thick syrup liquid. So ତାପରେ ଆପଣ ସିମ୍ପଲ୍ ଗୋଟେ ଲେମନ୍ ସହିତ ଗାର୍ନିସ୍ କରିବେ ଆଉ ଆପଣ ସେ ସନରାଇଜ୍ ଇଫେକ୍ଟଟା ଦେଖିପାରିବେ।
Okay, so drink ହେଇଗଲା। ଏବେ
ଟେଷ୍ଟିଂ ଟାଇମ୍, ମୋର ସବୁଠୁ ଫେଭରେଟ୍ ପାର୍ଟ। ଚାଲନ୍ତୁ, ଏ ସବୁ ଭିତରୁ କୋଉଟା ବଢିଆ ଦେଖାଯାଉଛି କହିଲେ? ମତେ ବ୍ଲୁଟା ବଢିଆ ଦେଖାଯାଉଛି, ମୋ ଡ୍ରେସ୍ ସହିତ ମ୍ୟାଚିଂ। ଏଇଟା ଟ୍ରାଏ କରିକି ଆଗ କହିବି। ଏ ଡ୍ରିଙ୍କଟାର ନାଁ କଣ? ଏକଦମ ରିଫ୍ରେଶିଂ, ବଢିଆ ଲାଗିବ। ନିଶ୍ଚିତ ଭାବରେ ଏଇଟା ଟ୍ରାଏ କରିବେ। ଗ୍ୟାଟୋରେଡ୍ ସାଙ୍ଗେ ବି କରିପାରିବେ, ଆପଣ ତ ଦେଖିଛନ୍ତି। ନିଶ୍ଚିତ ଭାବରେ ଟ୍ରାଏ କରିବେ, ମତେ କମେଣ୍ଟରେ କହିବେ କୋଉଟା ବଢିଆ ଲାଗିଲା। ମୁଁ ତ ସବୁ ଟ୍ରାଏ କରିବି। ନାଉ this one ଏକଦମ ବଢିଆ ସନରାଇଜ ଭଳିଆ ଦେଖାଯାଉଛି। ଏଇଟା ବି ବଢିଆ ଲାଗୁଛି, ଏକଦମ ନାଇସ୍। ଆଚ୍ଛା, ଏବେ ଏଇଟା ଗୁଡ୍, ନାଇସ୍। ଏକଦମ କିଛି ଦରକାର ନାହିଁ ଆଉ ପାର୍ଟିରେ, ଲୋକମାନେ ଏଇଟା ହିଁ ପିଇବେ, ଆଉ କିଛି ଖାଇବା ପିଇବାରେ ଧ୍ୟାନ ଦେବା ଦରକାର ନାହିଁ ବିଲକୁଲ। ମୁଁ ତ ସବୁବେଳେ ହୋଟେଲ, ରେଷ୍ଟୁରାଣ୍ଟ ଯୋଉଠି ବି ପାର୍ଟି ହୁଏ, ଆଗ ଯାଇକି ଦେଖେ ମକଟେଲରେ କଣ କଣ ଅଛି, ଖାଇବା ଯାହା ପଛେ ହେଇଥାଉ। ଏଇଟା ବି ଭଲ ଲାଗୁଛି, ଗୋଟେ ପଞ୍ଚ ବଢିଆ ଲାଗୁଛି ସବୁତକ। ଆପଣମାନେ ବି ଟ୍ରାଏ କରନ୍ତୁ, ଘରେ ତିଆରି କରନ୍ତୁ, ଆଉ ଯେମିତି ହେଲେ ବି ମତେ କମେଣ୍ଟରେ ବତାନ୍ତୁ କି କେମିତି ଲାଗିଲା, ସବୁ ଭିତରୁ କୋଉଟା ବେଷ୍ଟ ଲାଗିଲା ଆପଣମାନଙ୍କୁ। ତାହେଲେ ପୁଣି ଥରେ ଚାଲନ୍ତୁ, ଦେଖା ହଉଛି ଜଲ୍ଦି ହିଁ। ସାଙ୍ଗମାନେ ଆସିଯାଇକି ଏକଦମ ହଲ୍ଲା ମଚେଇବୁ ଆମେ। ଚାଲନ୍ତୁ, ପୁଣି ଥରେ ଆଉ 2 ମିନିଟ୍ ପରେ।
ତାହେଲେ ଚାଲନ୍ତୁ ଦେଖା ହବା ଆମ ସାଙ୍ଗମାନଙ୍କ ସହିତ। ମୋ ସାଙ୍ଗମାନେ ଆସିଗଲେଣି। ଏଇଟା ନୁହଁ, ଏଇଟା ବହୁତ ବଦମାସି କରୁଛି। This is Urvashi, this is Pooja. ସମସ୍ତେ ଡ୍ରିଙ୍କ ଧରି ଦେଇଛନ୍ତି। ହଁ, कैसा लगा ଡ୍ରିଙ୍କ? ହଁ, ତ ଟ୍ରାଏ କରିବେ ନିଜ ଘରେ ଯେମିତି ହେଲେ ବି, ଯେମିତି ମୁଁ ବତେଇଛି, ସଚିନ ଯେମିତି ବତେଇଛନ୍ତି। ଆଉ ହିନା, ପୂର୍ବିକା, ସାରା, ପିଲାମାନେ ବି ବହୁତ ମଜା କରୁଛନ୍ତି ଆଜି, ବହୁତ ଖୁସିରେ ଅଛନ୍ତି। ଆଉ ସେମାନଙ୍କୁ ବି ଲେମନେଡ୍ ମିଳିଯାଇଛି ଆଉ ଡାନ୍ସ ବି ହଉଛି। ଡାନ୍ସ
रात ने किए कुछ इरादे, मिली है जो अब ये मुलाकातें, कोई जादू होने को है।
हाँ, Come on guys, say it once more.
You put it the wrong way.
Happy New Year!
Happy New Year!
ନାଚି ନାଚି ବାୟା ହେଇଗଲେଣି। ଓହୋ! Come on everybody, once more. Happy New Year! Happy New Year! ସରିଲା ପାର୍ଟି, ରାତି ହେଲାଣି କେତେଟା ଦେଖେଇ ଦଉଛି। ରାତି ହେଲାଣି 1:30। ପାର୍ଟି ସରିଲା, ସମସ୍ତେ ପଳେଇଲେ। କେମିତି ଲାଗିଲା ଆପଣଙ୍କୁ ଆଜିର ଏପିସୋଡ? ଭଲ ଲାଗିଥିବ ନିଶ୍ଚୟ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆସିବି ଆପଣଙ୍କ ପାଖକୁ ବହୁତ ବଢ଼ିଆ ଟପିକ୍ ଗୋଟେ ନେଇକି, ଇଣ୍ଟରେଷ୍ଟିଂ ଟପିକ୍ ନେଇକି। ସେଥିଯାଏଁ ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ନମସ୍କାର।